ସମ୍ବଲପୁରରେ ଅସାମାଜିକ ଯୁବକଙ୍କ ବଦମାସି, କିଛି କାରଣ ନଥାଇ ଟ୍ରେନ୍କୁ ଦେଖାଇଲେ ଲାଲ ପତାକା। ସମ୍ବଲପୁର ସିଟି ଅଫଲାଇନରେ କିଛି ଯୁବକ ଟ୍ରେନ୍କୁ ଲାଲ ପତାକା ଦେଖାଇଥିଲେ, ଫଳରେ ଦୀର୍ଘ ସମୟ ଧରି ମାଲବାହୀ ଟ୍ରେନ୍ଟି ଅଟକି ରହିଲା। ଲୋକୋ ପାଇଲଟ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ରେଳ କର୍ମଚାରୀ ବି ପହଞ୍ଚିଥିଲେ। ତେବେ ଲାଇନ୍ କ୍ଲିୟର ଥିବାରୁ ପରେ ସେହି ଲାଇନ୍ରେ ଟ୍ରେନ୍ ଚଳାଚଳ କରିଛି। ତେବେ କିଏ କାହିଁକି ଏପରି ଲାଲ ପତାକା ଦେଖାଇଲେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଏଭଳି ଏକ ଅଭିଯୋଗ ଆସୁଛି କି ଟ୍ରେନ୍ ଲାଇନ୍ କ୍ଲିୟର ଥିଲା, ତଥାପି କିଛି ଅସାମାଜିକ ଯୁବକ ଏଭଳି କାରନାମା କରିଛନ୍ତି, ଲାଲ ପତାକା ଦେଖାଇଛନ୍ତି, ଯେଉଁଥିପାଇଁ ମାଲବାହୀ ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା। ଏ ବାବଦରେ କିଛି ଖୋଳତାଡ଼ ହେଲାଣି କି?
ଦେଖନ୍ତୁ, ରେଳ ବିଭାଗ ଅତି ଗୁରୁତର ସହ ନେଇଛି ଘଟଣାକୁ, କାରଣ ଗତକାଲି ଯେଉଁ ଘଟଣା ଘଟିଥିଲା ସମ୍ବଲପୁର ସେହି ଷ୍ଟେସନ ନିକଟରେ, ଅର୍ଥାତ୍ ସମ୍ବଲପୁର ସିଟି ମଝିରେ କଣ ହେଇଥିଲା, ଏକ ଟ୍ରେନ ଛିଡା ହେଇଥିଲା। ସେ ସମୟରେ କିଛି ଯୁବକ ଟ୍ରେନ ଉପରେ ଷ୍ଟଣ୍ଟ କରୁଥିଲେ, ଇଲେକ୍ଟ୍ରିକ ତାର ଲାଗି ଯାଇଥିଲା, ଯାହା ଫଳରେ ଜଣେ ଯୁବକ ସେଠାରେ ଗୁରୁତର ହୋଇ ପଡିଯାଇଥିଲେ। ଠିକ ସେହି ସ୍ଥାନରେ ଆଜି ଆମେ ଦେଖୁଛୁ କିଛି ଯୁବକ ପାଖାପାଖି 8ଟା ସମୟରେ କଣ କରିଥିଲେ, ଟ୍ରେନକୁ ଲାଲ ପତାକା ଦେଖେଇଥିଲେ ଏବଂ ଅଟକେଇବାକୁ ଚେଷ୍ଟା କରିଥିଲେ। ତେବେ କଥା ହଉଛି, ଏମାନେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ ଯେ ପ୍ରକୃତରେ କାହିଁକି ସେମାନେ ଟ୍ରେନକୁ ଦେଖେଇଥିଲେ, ଗତକାଲିର କିଛି ଘଟଣାର ଲିଙ୍କ ଥିଲା କି ନା ନାହିଁ। ଏ ଘଟଣାକୁ ବର୍ତ୍ତମାନ ସମୟରେ ଖୋଲତାଳ କରୁଛି ରେଳବାଇ। ତେବେ ଘଟଣାସ୍ଥଳରେ ଆଜି ଆମେ ଦେଖିଥିଲୁ କି ରେଳ କର୍ମଚାରୀ ପହଞ୍ଚିଥିଲେ, ଯୋଉ ଅଞ୍ଚଳବାସୀ ଅଛନ୍ତି ପଚରା ଉଚରା କରିଥିଲେ, କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ମାଲବାହୀ ଟ୍ରେନ ଅଟକିଥିଲା ଏବଂ ଯେତେବେଳେ ଟ୍ରେନ ଅଟକିଥିଲା ସେହି ସମୟରେ ପ୍ରଥମେ ରେଳ ଲୋକୋ ପାଇଲଟ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ ଏବଂ ତାପରେ ଯେତେବେଳେ ଲାଇନ କ୍ଲିୟର ଥିଲା ତାପରେ ପରେ ଟ୍ରେନ ଚଳାଚଳ କରିଛି। କିନ୍ତୁ କଥା ହଉଛି, କେଉଁ ଉଦ୍ଦେଶ୍ୟ ରଖି ଏମାନେ ଟ୍ରେନକୁ ଅଟକେଇବାକୁ ଚେଷ୍ଟା କରିଥିଲେ? ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଟ୍ରେନକୁ ପ୍ରଥମେ ଟ୍ରାକ୍ କରାଯାଉଛି, ତାକୁ ଲାଇନକୁ ଚେକ୍ କରାଯାଉଛି, କାଳେ କୋଉଠି ତ୍ରୁଟି ରହିଲା କି ଟ୍ରେନ ଲାଇନରେ, ଏବଂ ତାପରେ ପରେ ଯାଇକି ଟ୍ରେନ ଯିବା ଆସିବା ଷ୍ଟାର୍ଟ କରିଥିଲା। ତେବେ ଯୋଉ ଡାଉନ
କାହିଁକି ଏଭଳି କାରନାମା କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି, କାହିଁକି ଲାଲ ପତାକା ଦେଖାଇ ଅଟକାଇଥିଲେ ମାଲବାହୀ ଟ୍ରେନ୍କୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ରେଳ ବିଭାଗ କିନ୍ତୁ ଏ ଘଟଣାକୁ ବେଶ ଗୁରୁତର ସହିତ ନେଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।